ହାଟଡ଼ିହି_ତରଭାରେ_ଭାଗବତ_ପାରାୟଣ_ତଥା_ପ୍ରବଚନ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଅନ୍ତର୍ଗତ ତରଭା ଗ୍ରାମ ବ୍ରହ୍ମେଶ୍ୱର ଭାଗବତ ଟୁଙ୍ଗି ଭକ୍ତମାନଙ୍କ ପିତୃପୁରୁଷ ସ୍ୱର୍ଗତ ବନମାଳୀ ପଣ୍ଡା, ଚମ୍ପାବତୀ ପଣ୍ଡା, ଧରଣୀଧର ପଣ୍ଡା, ଅଯୋଧ୍ୟା ପଣ୍ଡା ଏବଂ ସୂର୍ଯ୍ୟମଣି ଦେବୀଙ୍କ ଅସ୍ଥି ବିସର୍ଜନ ପୂର୍ବକ ଅମର ଆତ୍ମାର ସଦ୍ଗତି ନିମନ୍ତେ 11 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଭାଗବତ ପାରାୟଣ ତଥା ପ୍ରବଚନ ଅନୁଷ୍ଠିତ ହେଉଛି। ଏଥିରେ ପଣ୍ଡିତ ଗୋପାଳ ଦାସ ଆଚାର୍ଯ୍ୟ, ପଣ୍ଡିତ ପ୍ରଶାନ୍ତ କୁମାର କର ବ୍ରହ୍ମା ରୂପେ ଗାଦି ପୂଜାର୍ଚ୍ଚନା କରୁଛନ୍ତି ଏବଂ ମୁଖ୍ୟକର୍ତ୍ତା ବୈକୁଣ୍ଠନାଥ ପଣ୍ଡା ତାଙ୍କୁ ସହଯୋଗ କରୁଛନ୍ତି। ପଣ୍ଡିତ ତନ୍ମୟ କୁମାର ପଣ୍ଡା ଭାଗବତ ପାରାୟଣ କରୁଛନ୍ତି ଏବଂ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ଦ୍ୱାରା ଦୈନିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭାଗବତ ଟୁଙ୍ଗି ଉପଦେଷ୍ଟା ସଞ୍ଜୟ କୁମାର ପଣ୍ଡା, ସଭାପତି ମନୋଜ କୁମାର ନାୟକ, ପୁରାଣ ପଣ୍ଡା ବୈକୁଣ୍ଠନାଥ ପଣ୍ଡା ଏବଂ କୁଳମଣି ମହାନ୍ତି, ବନମାଳୀ ନାୟକ ଓ ଦୁର୍ଯ୍ୟୋଧନ ନନ୍ଦ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ମାତୃମଣ୍ଡଳୀ ଭକ୍ତ କାନନବାଳା ପଣ୍ଡା, ଦମୟନ୍ତୀ ମେକାପ, ପୂର୍ଣ୍ଣିମା ବାରିକ ଓ ଚିନ୍ମୟ କୁମାର ପଣ୍ଡା ପ୍ରମୁଖଙ୍କ ସହଯୋଗରେ ହରିହାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। Bureau report, KD news Odia.